ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 209ରେ ବହୁତ ବହୁତ ସ୍ୱାଗତ। 208 ନମ୍ବର ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଧରନ୍ତୁ ଗୋଟେ ସ୍ତ୍ରୀ ଲୋକ କିମ୍ବା ମହିଳା ଗର୍ଭଧାରଣ କରିଛନ୍ତି, ତାହେଲେ ତାଙ୍କ ସହିତ କ'ଣ ସବୁ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ସାଇଟିକା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମର ସାଇଟିକା ହୋଇଥାଏ। ପ୍ରଥମ ଜିନିଷ ହେଉଛି, ସାଇଟିକା କ'ଣ? ସାଇଟିକା ମାନେ ହେଉଛି ଆମର ଯେଉଁ ମେରୁଦଣ୍ଡ ଅଛି, ମେରୁଦଣ୍ଡରେ ଗୋଟେ ବଡ଼ ନର୍ଭ ଅଛି। ସେଇ ନର୍ଭର ନାଁ ହେଉଛି ସାଇଟିକା ନର୍ଭ। ସେଇ ନର୍ଭଟା ଆମର ଯେଉଁ ମେରୁଦଣ୍ଡର ଶେଷ ହାଡ଼ ଅଛି, ସେଇ ଶେଷ ହାଡ଼ ପାଖରେ ଯଦି ଚିପି ହେଇଯାଇଥିବ କିମ୍ବା ସେ ହାଡ଼ ପାଖରେ କିଛି ଆମର ମାଡ଼ ବାଜିଥିବ, ତାହେଲେ ଆମର ଯେତେବେଳେ ବୟସ ବଢ଼ିବ, ଏହି କଷ୍ଟଟା ଆମକୁ ଅନୁଭବ ହେବ। ତ କ'ଣ ସବୁ କାରଣ? ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ ବୟସ ବଢ଼ିଲାଣି, ଯେମିତି ଆପଣଙ୍କ ବୟସ ଯଦି 60 ବର୍ଷରୁ ଅଧିକା, ତାହେଲେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ହୋଇଥାଏ, ଯେଉଁପାଇଁ କି ଆପଣଙ୍କର ମେରୁଦଣ୍ଡରେ ସମସ୍ୟା ଦେଖାଯାଇଥାଏ। ଜଣ ଜଣଙ୍କର ଦେଖିବେ ଆପଣଙ୍କର ମେରୁଦଣ୍ଡ ଚିପି ହେଇଯାଇଥିବ କିମ୍ବା ମେରୁଦଣ୍ଡରେ କିଛି ପ୍ରୋବ୍ଲେମ୍ ଆସିଥିବ। ଏସବୁ ଜିନିଷ ଆପଣଙ୍କର ସାଇଟିକା ହେବାର ଗୋଟେ କାରଣ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଓଜନ ଆପଣଙ୍କ ଉଚ୍ଚତାରୁ ଅଧିକା ଅଛି, ଧରନ୍ତୁ ଆପଣଙ୍କ ଓଜନ 50 କେଜି ରହିବା କଥା, କିନ୍ତୁ ଆପଣଙ୍କ ଓଜନ ଅଛି 70 କେଜି, କିନ୍ତୁ ଆପଣଙ୍କ ହାଇଟ୍ ଅଛି ମାତ୍ର 5 ଫୁଟ, ତାହେଲେ ସେଇଥିରେ ମଧ୍ୟ ଆପଣଙ୍କ ଅଣ୍ଟା ଉପରେ ବହୁତ ପ୍ରେସର ପଡ଼ିଥାଏ, ଯେଉଁପାଇଁ କି ଆପଣଙ୍କର ସାଇଟିକା ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ଥିଲା ଲୋକଙ୍କର ବହୁତ ଗୁଡ଼ିଏ ଅସୁବିଧା ଦେଖାଯାଇଥାଏ। ତା ଭିତରୁ ସାଇଟିକା ଏକ ଜିନିଷ ଯେଉଁଟା ଆପଣଙ୍କର ଦେଖାଯିବ। ଏହା ସହିତ ଅନ୍ୟ କାରଣ ମଧ୍ୟ ଅଛି, ଯେମିତି ଧରନ୍ତୁ ଆପଣ କେବେ କୁଆଡ଼େ ଯାଇଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଆପଣଙ୍କ ଅଣ୍ଟାରେ ମାଡ଼ ହୋଇଛି, ତାହେଲେ ସେଇଟା ବି ଗୋଟେ କାରଣ ଆପଣଙ୍କର ସାଇଟିକା ହେବାର। ସେଇଟା ଆପଣଙ୍କୁ ମେ ବି ବହୁତ ଜଲ୍ଦି ଜଣା ନ ପଡ଼େ, କିନ୍ତୁ ସେଇଟା ଯେତେବେଳେ ବୟସ ବଢ଼ିବ, ଆପଣଙ୍କର ସାଇଟିକାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ଧୀରେ ଧୀରେ ଜଣାପଡ଼ିବାକୁ ଲାଗିବ। ଏହା ସହିତ ବହୁତ ଲୋକଙ୍କର ଦେଖିବେ ସ୍ଲିପ୍ ଡିସ୍କ ହେଉଛି। ସ୍ଲିପ୍ ଡିସ୍କ ମଧ୍ୟ ସାଇଟିକା ହେବାର ଗୋଟେ କାରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣଙ୍କର ସାଇଟିକା ହୋଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ସାଇଟିକା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।